ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଧୀନ ଘଟିପରି ଆମାନ୍ତିପଡ଼ା ନିକଟରେ ଥିବା ଭୁଆଶୁଣୀ କଳା ମୁଗୁନି ପଥର ଖଣିରେ ଖଣିଜ ଦ୍ରବ୍ୟ ପରିବହନକୁ କେନ୍ଦ୍ର କରି ଉତ୍ତେଜନା ଦେଖିବାକୁ ମିଳିଛି। ଏହାକୁ ନେଇ ଭାପୁର ଫାଣ୍ଡିରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଘଟିପରି ପଞ୍ଚାୟତ ପାଣମୁଗା ଗ୍ରାମର ଗାଡ଼ି ଚାଳକ ରଞ୍ଜନ ବେହେରା ହାଇୱା ନେଇ ଚିପ୍ସ ଲୋଡିଂ କରିବାକୁ ପଥର ଖଣି ନିକଟରେ ଥିବା କ୍ରସରରେ ପହଞ୍ଚିଥିଲେ। ନିମ୍ନମାନର ଚିପ୍ସକୁ ନେଇ କ୍ରସର ଚଳାଉଥିବା କର୍ମଚାରୀଙ୍କ ସହିତ ରଞ୍ଜନଙ୍କ ବଚସା ଓ ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। କ୍ରସର ମାଲିକ ପ୍ରେମାନନ୍ଦ ସାହୁ ଓରଫ ଜାତିଆଣ ଆକ୍ଷେପ କରିବା ସହିତ କ୍ରସରରେ ଚୂନା କରିଦେବାର ଧମକ ଦେଇଥିବା ଶ୍ରୀ ବେହେରା ଭାପୁର ଫାଣ୍ଡିରେ ଏତଲା ଦେଇଛନ୍ତି। ତାକୁ ସମର୍ଥନ ବାହାରି ଛଦେଶ ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଖଣି ନିଲାମଧାରୀ ପ୍ରେମାନନ୍ଦ ସାହୁଙ୍କୁ ଘଟଣା ବିଷୟରେ ପଚାରିଥିଲେ। ଏଥିସହିତ 3 ଦିନ ତଳେ ଖଣିରେ ଜଣେ କର୍ମଚାରୀ ଗୁରୁତର ହୋଇଥିବା ସମ୍ପର୍କରେ ପଚାରି ବୁଝିବାକୁ ଚାହିଁବାରୁ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସହିତ ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଖଣି ନିଲାମଧାରୀ ଆଠଗଡ଼ ନିବାସୀ ହୋଇଥିବାରୁ ସେହି ରାସ୍ତାରେ ଗାଡ଼ି ଚଳାଇ ନଦେବାକୁ ଧମକ ଦେଉଥିବା ଅଭିଯୋଗ ହେଉଛି। ଏହାର ତଦନ୍ତ ପାଇଁ ଛଦେଶ ଟ୍ରକ୍ ମାଲିକ ଭାପୁର ଫାଣ୍ଡି ଛଦେଶ ଟ୍ରକ୍ ମାଲିକ ସଂଘ ଓ ଖଣି ନିଲାମଧାରୀଙ୍କ ମଧ୍ୟରେ ବିବାଦ ଫାଣ୍ଡିରେ ମାମଲା ପୋଲିସର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ଖଣି ନିଲାମଧାରୀଙ୍କ ପକ୍ଷରୁ ମଧ୍ୟ ପାଲଟା ଏତଲା ଦିଆଯାଇଛି। ପୋଲିସ ଦୁଇଟି ମାମଲା ରୁଜୁ କରିଛି। ଏହାର ପ୍ରତିବାଦରେ ଭୁଆଶୁଣୀ ପାହାଡ଼ ଖଣିରେ ଆଜି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଗାଡ଼ିଗୁଡ଼ିକ ଯାତାୟାତକୁ ବନ୍ଦ କରିଦିଆଯାଇଛି। ଦୀର୍ଘ ସମୟ ଧରି ଗାଡ଼ିଗୁଡ଼ିକ ଠିଆ ହୋଇ ରହିଥିବା ବେଳେ ଫାଣ୍ଡିରେ ଅଭିଯୋଗ କରିଥିବା କ୍ରସର ମାଲିକ ଏଠାକୁ ଆସି ସମାଧାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଥିଲେ। ଭୁଆଶୁଣୀ ଖଣି ଦ୍ୱାରା କିଭଳି ଭାବରେ ଅଞ୍ଚଳବାସୀ ଓ ସ୍ଥାନୀୟ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ବିସ୍ଫୋରଣରେ ଘରଦ୍ୱାର ଭାଙ୍ଗୁଛି, ବଡ଼ ବଡ଼ ଗାଡ଼ିରେ ପଥର ପରିବହନ ଦ୍ୱାରା ରାସ୍ତା ନଷ୍ଟ ହେଉଛି ଏବଂ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି।
ଆଜି ଏହି ଅଞ୍ଚଳରେ ଯେଉଁ ଖଣି ଅଛି, ଖଣି ପାଇଁ ସମସ୍ତେ ଗାଡ଼ି ମଟର ସବୁ ଷ୍ଟ୍ରାଇକ୍ ଆଜି ବନ୍ଦ କରାଯାଇଛି। କାରଣ ଲୋକଙ୍କ ସନ୍ଦେହ କି ଯେଉଁ ଖଣି ଅଛି, ଯେଉଁ ବିଭୁ ବୋଲି ଯିଏ ଅଛନ୍ତି, ଖଣି ଯାହାକୁ ଦିଆଯାଇଥିଲା ଖଣି, ସେ ତାପରେ ବେଆଇନ ଭାବେ ଖଣି ଅଞ୍ଚଳରେ ବିରାଟ ବଡ଼ ପାହାଡ଼ କାଟିକି ବେଆଇନ ଭାବେ ଖଣି ଚଲାଉଛନ୍ତି। ଲୋକଙ୍କ ସନ୍ଦେହ କି ଏଇ 2 ଦିନ ଭିତରେ ଜଣେ ବିହାରରୁ ଆସିଥିବା ଖଣି ଯିଏ ୱାଗନ୍ ଡିଲ୍, ଗୋଟେ ବ୍ୟାନ୍ ଅଛି ମାରିବା ପାଇଁ, ସେ ୱାଗନ୍ ଡିଲ୍ ମାରିଥିବା ଲେବର ସେ ମାଟି ଭିତରେ ପଶିଛି, ତା ଦେଖା ଦର୍ଶନ ମିଳୁନି। ଲୋକମାନେ ସନ୍ଦେହ କି ସେ ବୋଧେ ସାୟଦ ମାଟି ଭିତରେ ଗୋଟେ ପୋତି ହେଇକି ମରିଯାଇଛି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାକୁ ଜେସିବି ଲଗେଇ କଢ଼ାଯାଉ, ନଚେତ ଡେଡ଼୍ ବଡ଼ିକି ଦେଖାଯାଉ। ୟା ପୂର୍ବରୁ ଏମିତି ବାହାରୁ, ବିହାରରୁ, ଝାଡ଼ଖଣ୍ଡରୁ ବାହାରୁ ଆସୁଥିବା ବିରାଟ ବଡ଼ ମାଫିଆ। ଆଉ ପାହାଡ଼ ଆଜ୍ଞା ଆପଣ ଦେଖିବେ, ଯେଉଁଭଳି ଭାବେ ପାହାଡ଼କୁ ଖୋଳିଛନ୍ତି, ଆପଣ ଆଖି ସହିବନି, ଦେହ ସହିବନି। ରାସ୍ତାଘାଟ ପୁରା ବର୍ବାଦ, ଲୋକଙ୍କ ଗୋଡ଼ ହାତ ଭାଙ୍ଗୁଛି, ସାଧାରଣ ଲୋକ ପଡ଼ିକି ତାଙ୍କ ମାନେ ମୁହଁ, କାନ, ହାତ ଗୋଡ଼ ଖଣ୍ଡିଆ ସିରିୟସ୍। କୌଣସି ପ୍ରକାର ଏମାନେ ଏଠି ଲୋକଙ୍କ ପାଇଁ କିଛି କରୁନାହାନ୍ତି କି ଲୋକଙ୍କ ପାଖେ ଆସିକି ଆଲୋଚନା କରୁନାହାନ୍ତି କି ଲୋକଙ୍କ କଥା ବୁଝୁନାହାନ୍ତି। ସେମାନେ କଟକ, ଭୁବନେଶ୍ୱର ନିଜ ଘରେ ଲୁଚିକି ବସିଛନ୍ତି, ଯାହାଫଳରେ କି ପାହାଡ଼ ନଷ୍ଟ ହେବା ସହିତ ଗୋଟେ ଗଛ ବି ଆମ ଅଞ୍ଚଳରେ ନାହିଁ। ଆଉ ବର୍ତ୍ତମାନ ପ୍ରକୃତିର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏହା ପାଇଁ ଆମେ ଚାହୁଁଛୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଏଇ ଖଣି ଖଦାନକୁ ବନ୍ଦ କରନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଯେଉଁ ଭାଇବ୍ରେସନ୍ କି ଲୋକଙ୍କ ଘର ଫାଟୁଛି, ଆପଣ ଆସିକି ତଦନ୍ତ କରିବେ। ଲୋକଙ୍କ ଘର ଫାଟିକି ତିନି ତିନି ଫାଳ ହେଇଯାଇଛି, ଲୋକ ରାସ୍ତାରେ ଚାଲି ପାରୁନାହାନ୍ତି, ଭୂମିକମ୍ପ ହେଲା ଭଳିଆ ମାଟି ଥରୁଛି। ଯେଉଁ ଡିନାମାଇଟ୍ ଆକୁ ବ୍ଲାଷ୍ଟିଂ କରିବା ପାଇଁ ପରମିସନ୍ କିଏ ଦେଲା? ଏ ଯେଉଁ ମାଇନିଂର ୱାଗନ୍ ଡିଲ୍ରେ ଯେଉଁ ବ୍ଲାଷ୍ଟିଂ ହେଉଛି, ତାକୁ ଏଇ ପରମିସନ୍ ଦେଲା କିଏ?
ଆଜି ଆପଣ କ'ଣ କରୁଛନ୍ତି? ଗାଡ଼ି ମଟର ସବୁ ବନ୍ଦ କରୁଛନ୍ତି?
ଲୋକ ଭିତରେ ମରିଯାଇଛି, ଯାହାକି ସନ୍ଦେହ ଆମେ କରୁଛୁ, ସେ ଲୋକକୁ ତଦନ୍ତ କରାଯାଉ, ସେ ଲୋକକୁ ଭିତରୁ କାଢ଼ାଯାଉ, ଯେଉଁ ଲୋକ ଭିତରେ ମରିକି।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।